ଯଦି ଆପଣମାନେ LIC କରିଛନ୍ତି ବା LIC policy ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଆଉ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବର୍ତ୍ତମାନ ଆପଣମାନେ ଯଦି LIC policy ନେଇଛନ୍ତି ବା LICରେ ପଲିସି ଆପଣଙ୍କର ପୂର୍ବରୁ ଅଛି, ଆପଣଙ୍କୁ ଆଉ ବ୍ରାଞ୍ଚକୁ ଧାଇଁବା ପାଇଁ ପଡ଼ିବନି କି ବାର ବାର LIC ଏଜେଣ୍ଟଙ୍କ ପାଖକୁ ଯିବା ପାଇଁ ପଡ଼ିବନି। ତ ବହୁତ କ୍ଷେତ୍ରରେ କ'ଣ ହେଇଥାଏ ନା, ଆପଣମାନେ ତ LIC policy ନେଲେ, ତ ପ୍ରିମିୟମ ପାଇଁ ଆପଣମାନେ ନିଜେ ନ ଭରିକି ଏଜେଣ୍ଟ ଥ୍ରୋରେ ଆପଣମାନେ ପ୍ରିମିୟମ ଭରିଥାନ୍ତି। ନହେଲେ ପ୍ରିମିୟମ ଭରିବା ପାଇଁ ଆପଣମାନେ କୋଉଠିକି ଯାଆନ୍ତି ନା LIC office. ତ ଏଇଭଳି ବହୁତ ସାରା କାମ ଅଛି ଯୋଉଥିପାଇଁ ଆପଣଙ୍କୁ LIC office ଯିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ଆଉ LIC office ଯିବାକୁ ପଡ଼ିବ ନାହିଁ। ମାନେ ଆପଣମାନେ ଘରେ ବସିକି ଏଇସବୁ କାମ ମାତ୍ର 2 ମିନିଟରେ ନିଜ ମୋବାଇଲରେ କରିପାରିବେ। ତେଣୁ LIC offer ଆଣିଛି ବା LIC ସୁବିଧା ଆଣିଛି। ଚାଲନ୍ତୁ କ'ଣ ଦେଖିନେବା। ତ ଦେଖନ୍ତୁ, LIC ସେଥିପାଇଁ ଲଞ୍ଚ କରିଛି ମାଇ LIC application. ତ ଏଥିରେ ସବୁ ପ୍ରକାର ସୁବିଧା ଅପଡେଟ୍ ଅଛି। ଆପଣମାନେ ଘରେ ବସିକି 24x7 ଯେତେବେଳେ ବି ଚାହିଁବେ ସବୁ ଜିନିଷ କରିପାରିବେ। ଲେଖା ହେଇଛି, "No need to visit branch anymore." ଆଉ ଆପଣମାନଙ୍କୁ ବ୍ରାଞ୍ଚ ଭିଜିଟ୍ କରିବା ବାର ବାର ଆବଶ୍ୟକତା ନାହିଁ। ଠିକ ଅଛି। ଆପଣମାନେ ଯଦି ପ୍ରିମିୟମ ଭରିବା ପାଇଁ ଚାହୁଁଛନ୍ତି, ଘରେ ବସିକି ଅନଲାଇନ ମାଧ୍ୟମରେ ପ୍ରିମିୟମ ଭରିପାରିବେ। ଯଦି ପ୍ରିମିୟମ ଆପଣମାନେ ପଲିସି ନେବା ପାଇଁ ବି ଚାହୁଁଛନ୍ତି, ଆପଣମାନେ ଘରେ ବସିକି ପଲିସି ବି ନେଇପାରିବେ। ବିଭିନ୍ନ ପ୍ରିମିୟମ ଚେକ୍, ମାନେ ବିଭିନ୍ନ LICର ଯେଉଁ ପଲିସି ଚେକ୍ କରିପାରିବେ, କ'ଣ ବେନିଫିଟ୍ ଅଛି, ସବୁ ଜିନିଷ ଆପଣମାନେ ଅନଲାଇନର ଇଏ କରିପାରିବେ। ତା ସହିତ ଯଦି ଆପଣମାନେ KYC କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଲୋକଙ୍କର KYC update ନାହିଁ, ତା ମଧ୍ୟ ଆପଣମାନେ ଆପ୍ଲିକେସନ ଥ୍ରୋରେ କରିପାରିବେ। ଡାଉନଲୋଡ ଡକୁମେଣ୍ଟ, ଆପଣମାନେ ଚାହିଁଲେ ଆପଣଙ୍କର ପଲିସି ଡକୁମେଣ୍ଟକୁ ଆପଣମାନେ ଅନଲାଇନ ମାଧ୍ୟମରେ ମଧ୍ୟ ଡାଉନଲୋଡ କରିକି ରଖିପାରିବେ। କାରଣ ବହୁତ ସାରା କ୍ଷେତ୍ରରେ ଏମିତି ହୁଏ ନା, ଯୋଉ ପୋଷ୍ଟାଲରେ ଆସିଥାଏ ଆପଣଙ୍କର LIC କଲା ପରେ ଆପଣଙ୍କର LIC document ଆସିଥାଏ, ତା ବେଳେବେଳେ ହଜିଯାଏ, ଚିରିଯାଏ ବା ବହୁତ କ୍ଷେତ୍ରରେ ହେଇଥାଏ। ତ ସେଥିପାଇଁ ଆପଣ ଯଦି ଅନଲାଇନ ମାଧ୍ୟମରେ ଡକୁମେଣ୍ଟକୁ ଡାଉନଲୋଡ କରିକି ରଖୁଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ ଆପଣଙ୍କୁ ଫ୍ୟୁଚରରେ ପଡ଼ିବ ନାହିଁ। ତାହେଲେ ବହୁତ ସାରା ସୁବିଧା ଆପଣମାନଙ୍କୁ ଦେଇଦେଉଛି। ତା ସହିତ ଆଉ କ'ଣ କ'ଣ ସୁବିଧା ଆପଣମାନଙ୍କୁ ମିଳିବ, ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ରହୁଛି LIC management. View all your LIC policy in one place. ଆପଣମାନେ କେତେଟା ପଲିସି ନେଇଛନ୍ତି, ପଲିସିରେ କ'ଣ କ'ଣ ସୁବିଧା ଆପଣଙ୍କୁ ମିଳୁଛି, ଆପଣମାନେ ପୁରା ଚେକ୍ କରିପାରିବେ ଆପ୍ଲିକେସନ ମାଧ୍ୟମରେ। Check policy status, premium due dates, କେବେ ପ୍ରିମିୟମ ଦେବେ, ଷ୍ଟାଟସ୍ କ'ଣ ଅଛି, ମ୍ୟାଚୁରିଟି ଡିଟେଲ୍ସ, କେବେ ମ୍ୟାଚୁରିଟି ହେବ, ପ୍ରତ୍ୟେକ ଜିନିଷ ଆପଣମାନେ ଚେକ୍ କରିପାରିବେ। ତା ସହିତ download policy document. Policy document ଆପଣମାନେ ଅନଲାଇନ୍ ମାଧ୍ୟମରେ ସେ ମାଇ LIC application ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ତାପରେ ହେଉଛି premium payment. Pay premium using online UPI, debit or credit card ଓ ନେଟ୍ ବ୍ୟାଙ୍କିଂ ୟୁଜ୍ କରିକି ଆପଣମାନେ ଆପ୍ଲିକେସନ ଥ୍ରୋରେ ପେମେଣ୍ଟ କରିପାରିବେ। Set reminder for upcoming payments. ଆଗକୁ ଯେଉଁ ପେମେଣ୍ଟ କରିବେ, ନେକ୍ସଟ ମାନେ ପ୍ରିମିୟମ ଦେବେ, ତା ମଧ୍ୟ ଆପଣମାନେ ଚାହିଁଲେ ରିମାଇଣ୍ଡର ସେଟ୍ କରିପାରିବେ। ତାପରେ ରହୁଛି ଲୋନ୍ ଆଉ ରିଭାଇଭାଲ୍ସ। Check loan eligibility against your policy. ଯଦି ଆପଣଙ୍କର ପଲିସି ଅଛି, ଆପଣମାନେ ମଧ୍ୟ ଲୋନ୍ ବି ଉଠେଇ ପାରିବେ ଏଗନେଷ୍ଟ ପଲିସି। ବହୁତ ସାରା ଲୋକ ଜାଣିନାହାନ୍ତି, ଆମେ ପଲିସି କରିକି ଭୁଲି ଯାଉ, ଖାଲି ପ୍ରିମିୟମ ଦେଇ ଚାଲୁ, ପ୍ରିମିୟମ ଦେଇ ଚାଲୁ। କିନ୍ତୁ ଯଦି ଆପଣଙ୍କୁ ଅର୍ଜେଣ୍ଟ ପଇସା ଦରକାର, ଆପଣମାନେ ତ LIC premium ତ କିଛି ଛେଡ଼ଛାଡ଼ କରିପାରିବେନି, କିନ୍ତୁ ତା ଏଗନେଷ୍ଟରେ ଲୋନ୍ ନେଇପାରିବେ। ତ ଆପଣ ସେଠି ଚେକ୍ କରିପାରିବେ ଯେ ଏଲିଜିବିଲିଟି ହେଉଛନ୍ତି କି ନାହିଁ। ଠିକ ଅଛି। ଯଦି ହେଉଛନ୍ତି, ତାହେଲେ ଆପ୍ଲାଏ ଫର୍ ଲୋନ୍ ବି କରିପାରିବେ। ଆଉ ରିଭାଇଭ୍ ଲାପ୍ସଡ ପଲିସି, ଯଦି ଆପଣଙ୍କର ପଲିସି ଲାପ୍ସ ହେଇଯାଇଛି, ତ ଆପଣମାନେ ଚେକ୍ କରିପାରିବେ ଯେ ପଲିସି ପୁନଃ ଚଲେଇ ପାରିବି କି, ମାନେ ଆଉ ଥରେ ପୁଣି ଆକ୍ଟିଭ କରିପାରିବି କି ନାହିଁ, ତା ମଧ୍ୟ ଆପଣମାନେ ଆପ୍ଲିକେସନରେ ଚେକ୍ କରିପାରିବେ। ତାପରେ ହେଉଛି claim service. Register claims like maturity or death claims. ଯଦି ଜଣଙ୍କର ଡେଥ୍ ହେଇଯାଉଛି ବା ଆକ୍ସିଡେଣ୍ଟ ହେଇଯାଉଛି, ତା କ୍ଲେମ୍ ସବୁ ଆପଣମାନେ ରେଜିଷ୍ଟର କରିପାରିବେ, ଟ୍ରାକ୍ କ୍ଲେମ୍ କରିପାରିବେ, ରେଜିଷ୍ଟର କରିବେ, ଟ୍ରାକ୍ ମଧ୍ୟ କରିପାରିବେ। ଠିକ ଅଛି। ନୋମିନି ଆଣ୍ଡ ପ୍ରୋଫାଇଲ ଅପଡେଟ୍। ଆପଣମାନେ ଚାହିଁଲେ ନିଜର ପ୍ରୋଫାଇଲକୁ ଯଦି କିଛି ଡାଟା ମିସିଂ ଅଛି, ଇମେଲ ଆଡ୍ ହେଇନି କି କିଛି ଜିନିଷ ଆଡ୍ ହେଇନି, ଆପଣମାନେ ଆଡ୍ କରିପାରିବେ। ଚେଞ୍ଜ ନୋମିନି ଇନଫର୍ମେସନକୁ ଚେଞ୍ଜ କରିପାରିବେ, ନୋମିନି ମଧ୍ୟ ଆଡ୍ କରିପାରିବେ ଅନଲାଇନ ମାଧ୍ୟମରେ। ଠିକ ଅଛି। ତାପରେ ରହୁଛି bonus and settlement info check. ଆପଣମାନେ ବୋନସ୍ ମଧ୍ୟ ଚେକ୍ କରିପାରିବେ ଆଉ ପ୍ରିମିୟମ ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ, କେତେଟା ପ୍ରିମିୟମ ଦେଲେ, କ'ଣ ଦେଲେ। ତାପ ସହିତ ବ୍ରାଞ୍ଚ ଆଉ ଏଜେଣ୍ଟ ଲୋକେଟର। ଆପଣମାନେ ନିୟର ବାୟରେ ଆପଣଙ୍କ ଆଖପାଖରେ ଏଜେଣ୍ଟ କିଏ ଅଛି ବା ବ୍ରାଞ୍ଚ କୋଉଠି ଅଛି LICର, ତା ମଧ୍ୟ ଆପଣମାନେ ଆପ୍ଲିକେସନରେ ଚେକ୍ କରିପାରିବେ। ତାପରେ notification and alert. Get alerts from premium due dates, policy update and new service ସବୁ ଆପଣମାନେ ଚେକ୍ କରିପାରିବେ। ତ ଏଇ ଥିଲା ଆପ୍ଲିକେସନର ଖାସିୟତ।
ଏ ଆପ୍ଲିକେସନ ଯଦି ଡାଉନଲୋଡ୍ କରିନାହାନ୍ତି, ପ୍ଲେ ଷ୍ଟୋର ଆଭେଲେବୁଲ୍ ଅଛି, ଡାଉନଲୋଡ୍ କରିପାରିବେ। ଆଉ ଘରେ ବସିକି 99% କାମ ଆପଣମାନେ କରିପାରିବେ। ବାକି ଯୋଉଟା ଆପଣଙ୍କର ଲାଗୁଛି ହଁ ମୋବାଇଲରେ ହଉନାହିଁ, ଆପଣମାନେ LIC office ଯିବେ, ନହେଲେ ବାକି କାମ ଘରେ ହେଇଯିବ। ଆପଣଙ୍କୁ ବାର ବାର ଆଉ LIC office ଧାଇଁବା ପାଇଁ ପଡ଼ିବନି। ଏଇ ଥିଲା ଅପଡେଟ୍। Thank you, Jay Jagannath.